ସଫଳତାର ସହିତ ମହାକାଶକୁ ଗଲା ଚନ୍ଦ୍ରଯାନ 3। ଗତକାଲି ଦିନ 2ଟା ବାଜି 35 ମିନିଟ୍ରେ ଚନ୍ଦ୍ରଯାନ 3 ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏକ ମାସରୁ ଅଧିକ ଦିନ ଯାତ୍ରା କରି ଚନ୍ଦ୍ରଯାନ ଚନ୍ଦ୍ରର ନିକଟବର୍ତ୍ତୀ ହେବ। ଏବେ ଚନ୍ଦ୍ରଯାନ 3 ନିଜର ବର୍ତ୍ତୁଳାକାର କକ୍ଷପଥରେ ରହି ଚନ୍ଦ୍ର ଆଡ଼କୁ ଯାତ୍ରା କରୁଛି। ଯଦି ସବୁକିଛି ଠିକ୍ ରହିଲେ ଅଗଷ୍ଟ ମାସ 23 ତାରିଖରେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଅବତରଣ କରିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅଶ୍ୱିନଙ୍କ ଦମଦାର ବୋଲିଂ, 141 ରନ୍ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଲା ଭାରତ। ତୃତୀୟ ଦିନରେ ଭାରତ 421 ରନ୍ କରି ଇନିଂସ ଘୋଷଣା କରିଥିବା ବେଳେ ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ ମାତ୍ର 130 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ରବିଚନ୍ଦ୍ରନ ଅଶ୍ୱିନ 7ଟି ୱିକେଟ୍ ନେଇଛନ୍ତି। ଏଣିକି ଓଡ଼ିଶାର ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ କୋଡିଂ ଏବଂ IT. ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ କୌଶଳ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତି ବିଦ୍ୟା ଏବଂ କୋଡିଂ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 16, 17 ତାରିଖରେ ରାଜ୍ୟର ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ 18 ତାରିଖ ଦିନ ସମସ୍ତ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲ୍ୟାପଟପ୍ ପାଇଁ 15ରୁ ଆବେଦନ। ଲ୍ୟାପଟପ୍ ଡିବିଟି ଯୋଜନା 2021 ଏବଂ 2022 ଅଧୀନରେ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ମେଧାବୀଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯିବ। ଏଥିପାଇଁ ଜୁଲାଇ 15ରୁ ଅଗଷ୍ଟ 5 ମଧ୍ୟରେ ଆବେଦନ କରିବା ପାଇଁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବନ୍ୟା ମୃତ୍ୟୁ ସଂଖ୍ୟା 145 ଟପିଲା। ଗତ 6 ଦିନ ଧରି ଉତ୍ତର ଭାରତରେ ଲାଗି ରହିଥିବା ବର୍ଷା ବିପର୍ଯ୍ୟୟ ଆଣିଛି। ଉତ୍ତରପ୍ରଦେଶରେ ବର୍ଷା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 55ରେ ପହଞ୍ଚିଥିବା ବେଳେ ହିମାଚଳ ପ୍ରଦେଶରେ ବନ୍ୟା ମୃତ୍ୟୁ ସଂଖ୍ୟା 90 ଟପିଯାଇଛି। ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ Grand Cross of the Legion of Honour ପ୍ରଦାନ କରାଯାଇଛି।